ବେସରକାରୀ ଚାକିରି ଏବଂ ସରକାରୀ ଦଲାଲ। କନକ ନ୍ୟୁଜ୍ ହାତରେ ଛୋଟ ଚାକିରି ପାଇଁ ବଡ଼ ନୋଟ କାରବାରର ଏକ୍ସକ୍ଲୁସିଭ ଦସ୍ତାବିଜ। ଗୋଟିଏ ପଟେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କଥା କହୁଥିବା ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଉଟସୋର୍ସିଂ ମାଧ୍ୟମରେ ବେଧଡ଼କ ନିଯୁକ୍ତି ଜାରି ରହିଛି। ତେବେ ଏହି ପଦପଦବୀ ଗୁଡ଼ିକ ଲାଗି ବେଧଡ଼କ ଭାବରେ ଲାଞ୍ଚ କାରବାର ହେଉଥିବା ନେଇ କନକ ନ୍ୟୁଜ୍ ହାତରେ ଲାଗିଛି ପ୍ରମାଣ। ଛୋଟ ଛୋଟ ପଦପଦବୀ ଲାଗି କେମିତି ମୋଟା ଅଙ୍କର ଅର୍ଥ କାରବାର ହେଉଛି, ତା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଉ ଏହି ବେସରକାରୀ ଚାକିରି ପାଇଁ ଖୋଦ୍ ସରକାରୀ ବାବୁମାନେ ଦଲାଲ ସାଜି ମୋଟା ଅଙ୍କ ଆଦାୟ କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ଆଟେଣ୍ଡାଣ୍ଟ, ଏଏନ୍ଏମ୍, ଷ୍ଟାଫ ନର୍ସ ପରି ଛଅଟି ବିଭାଗରେ ବିଭିନ୍ନ ପଦପଦବୀ ଲାଗି ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଆହ୍ୱାନ କରାଯାଇଥିବା ବେଳେ ଏବେ ନିରୀହ ଆଦିବାସୀ ଗରିବ ପିଲାଙ୍କଠାରୁ 60,000 ଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଆଦାୟ ହେଉଥିବା ବେଳେ ଲାଞ୍ଚ କାରବାରର ଏକ୍ସକ୍ଲୁସିଭ ଅଡିଓ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ଏଥିପାଇଁ ରୀତିମତ ଭାବରେ ଏକ ପ୍ରାଇସ୍ ଲିଷ୍ଟ ପ୍ରସ୍ତୁତ ହୋଇଛି। 30,000 ଟଙ୍କାରୁ ଲାଞ୍ଚ କାରବାର ଆରମ୍ଭ ହୋଇ 1.5 ଲକ୍ଷ ପାଖାପାଖିରେ ପହଞ୍ଚିଛି। ପ୍ରଥମେ ନଜର ପକାଇବା କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ଫିକ୍ସ କରିଛନ୍ତି ଦଲାଲ, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଆପଣ ଚାକିରି କରିବା ପାଇଁ ଯିବେ, ଆପଣଙ୍କ ଦରମା ଥିବ 6,000, କିନ୍ତୁ ଆପଣଙ୍କୁ ଦେବା ପାଇଁ ପଡ଼ିବ କେତେ ଟଙ୍କା, ତାର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ପରେ ରଖିବି। ସୁଇପର ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଆଟେଣ୍ଡାଣ୍ଟ ହେବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଏଏନ୍ଏମ୍ ହେବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଟିଭି ସ୍କ୍ରିନ୍ରେ ଜଣେ ବ୍ୟକ୍ତିଙ୍କର ଫଟୋ ଆପଣ ଦେଖିପାରୁଛନ୍ତି। ଏହି ବ୍ୟକ୍ତି ହେଉଛନ୍ତି ସେଇ ଦଲାଲ, ଯିଏକି ଲୋକଙ୍କ ଠାରୁ ଟଙ୍କା ନେଉଥିଲେ ଏବଂ ତାର ଅଡିଓ କ୍ଲିପ୍ ମଧ୍ୟ ଆମ ପାଖରେ ରହିଛି, ଯେଉଁ ଅଡିଓ କ୍ଲିପ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲାଞ୍ଚ କାରବାରର ଏକ୍ସକ୍ଲୁସିଭ ଅଡିଓ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ବେସରକାରୀ ଚାକିରି ଏବଂ ସରକାରୀ ଦଲାଲ, ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ କମ୍ ଦରମାର ଚାକିରି ପାଇଁ କେମିତି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଛନ୍ତି। ଚାକିରି କରେଇଦେବା କଥା କହି, ଚାକିରି କରିଦେବା କଥା କହି କେମିତି ଜଣେ ବ୍ୟକ୍ତି ଲୋକମାନଙ୍କୁ ଠକୁଛନ୍ତି। ଜଣେ ବ୍ୟକ୍ତି ନୁହେଁ, ଏହା ପଛରେ ଅନେକ ବଡ଼ ବଡ଼ ମୁଣ୍ଡ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟରେ ଯେଉଁ ଘଟଣାଟି ଆମେ ଆପଣଙ୍କ ନିକଟରେ ରଖୁଛୁ, ତା ଆପଣଙ୍କୁ ସରକାରୀ ବ୍ୟବସ୍ଥାର ଅନେକ ଚିତ୍ରକୁ ଦେଖାଇ ଦେଇପାରିବ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବେସରକାରୀ ଚାକିରି, କିନ୍ତୁ କେମିତି ସରକାରୀ ଦଲାଲ ମାନେ ଲାଗିଛନ୍ତି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।